ମିଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି। କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି।
ଆଗେଇ ଚାଲିବା ଆମର ଥର୍ଡ ଗାଲା ରାଉଣ୍ଡ। ନାଚ ଗୀତର ମାହୋଲ ଭିତରେ ସମୟ ହେଇଯାଇଛି ପୁଣି ଗୋଟେ ସିରିୟସ୍ ଟାସ୍କର, ଆଉ ସେଇଟା ହେଉଛି କଳସୀରେ ରଙ୍ଗ କରିବା। କେତେ ସୁନ୍ଦର କରିପାରିବେ ଆମ ସୁନ୍ଦରୀମାନେ କଳସୀରେ ରଙ୍ଗ, ଦେଖିବାର ସମୟ। ଡାକିବି ଟିମ୍ ଶୁଭସ୍ମିତା ଏବଂ ଟିମ୍ ଲୁମରାଇନାଙ୍କ କଣ୍ଟେଷ୍ଟାଣ୍ଟମାନଙ୍କୁ ମେଣ୍ଟର୍ସଙ୍କ ସହିତ ମଞ୍ଚକୁ ଆସିବା ପାଇଁ। 3 ମିନିଟ୍ର ସମୟ ଭିତରେ ଆପଣଙ୍କୁ ଆଙ୍କିବାର ଅଛି। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା। ହୋ ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ସବୁଦିନ ପାଖେ ଥିବି ରେ, ଭଲ ମନ୍ଦ ବୁଝୁଥିବି ରେ, ତୋ ଘରେ ଜାଳିବି ବତିରେ, ମିଠା ପାଣି ଦେବି ନୀତିରେ।
5 ବର୍ଷ ନୁହେଁ ବଞ୍ଚିଥିବା ଯାଏ ତୋ ଶାସନ ଚାଲୁଥିବ। ତୋ ଆସିଲେ ମୋ ଘରକୁ ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ସବୁଠୁ ବଢ଼ିଆ ଲାଗିବ କ'ଣ ନା ଧଳା। ଧଳା ଉପରେ ଯେକୌଣସି ରଙ୍ଗ ଲଗେଇଦେଲେ ସେ ପୁରା ବଢ଼ିଆ ଦେଖାଯିବ, ନାଇଁ?
ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ଦେଖିକି ନିଜ ଡ୍ରେସ୍ରେ କଲର୍ ଲାଗିଯିବ।
2 ମିନିଟ୍ର ସମୟ ସମାପ୍ତ। Last 1 minute everyone, hurry up.
ତୁ ହବୁ ମୋର ହୋମ ମିନିଷ୍ଟର, ମୁଁ ହେବି ତୋର ଜନତା।
ପ୍ରତିଶ୍ରୁତି ଦେଲି ପୂରଣ କରିବି, ଦାବି ଯାହା ତୋର ଜାଣିଥା।
5 seconds, time up, ଛାଡ଼ି ଦିଅନ୍ତୁ। ମୁଁ ଟିକେ ଚାହିଁବି ଏଲିନା ଆମର ଷ୍ଟେଜ୍ ଉପରକୁ ଆସିବେ। ଏଠି ଏତେ ସାରା ମାଠିଆରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ ହେଇଛି। ଆମେ ଚାହିଁବୁ ଟିକେ ଏଲିନା କିଛି କହିବେ ଆଉ ଟିକେ ସେମିତି ଆଙ୍କିକି ଟିକେ ଦେଖେଇବେ ଆମକୁ ତାଙ୍କ ହିସାବରେ।
ପ୍ରଥମେ କୁହ ଯେ ଭଲ ଲାଗୁଛି କି ନାହିଁ?
ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଇନ୍ସପାୟାର ହେଇକି ଆମେ ଏଇ ଟାସ୍କଟିକୁ ରଖିଛୁ।
ଆମେ କୁନି କୁନି ଛୁଆଙ୍କୁ ନେଇକି ଏଇ ସୁନ୍ଦର ଗୋଟେ ଫ୍ରେମ୍ ହେଇଥିଲା। Credit goes to our art director, ଯେତେ ବଢ଼ିଆ ଭାବରେ ମାଠିଆରେ ଡ୍ରଇଂ କରିଛନ୍ତି। ତ ଆମର ଯିଏ ଆର୍ଟ ଡିରେକ୍ଟର, ସିଏ ଯଦି ଆଜି ଏଇଠି ଥାନ୍ତେ, ସିଏ ମେ ବି ବଢ଼ିଆ ଡ୍ରଇଂ କରିପାରିଥାନ୍ତେ। ମୁଁ ବସିବା କାମଟା କରିଦେବି, ସମସ୍ତେ ମାଠିଆ ନେଇ ଆସ, ମୁଁ ଏଇଠି ମଝିରେ ବସି ଯାଉଛି।
ଓକେ, ମାନେ ଆମ ଆଇଡ଼ିଆଟା କ୍ୟାନସଲ୍ ହେଇଗଲା ଯେ।
ମୁଁ ତ କହିଦେଉଛି, ମୋ ନାଁ ହେଇଛି ଗୋଲାପ।
ଓକେ,
ତ ଗୋଲାପ କୋଉଠି ଅଛି? ମଝିରେ।
ମଝିରେ
ମାଠିଆ କୋଉଠି ଅଛି? ସାଇଡ଼୍ରେ।
ସାଇଡ଼୍ରେ।
ଗୋଲାପ କରିନି, କରିଛନ୍ତି ବେଣ୍ଟ ବାବୁ।
ତାହେଲେ ବେଣ୍ଟୁ ବାବୁଙ୍କୁ ଡାକିବା ଆମେ।
ଡାକିପାରିବା?
ବେଣ୍ଟୁ ବାବୁ ପ୍ଲିଜ୍ ଏଇଠିକି ଆସନ୍ତୁ।
ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
Thank you Babushan, thank you Elina, please be seated. Lipsa କ'ଣ କହିବାକୁ ଚାହିଁବେ?
କୋଇନା, ଆଜି ଟିକେ ତମେ ଫିକା ପଡ଼ିଯାଇଛ କୋଇନା। ସବୁବେଳେ ତମେ ବହୁତ ଦେଖାଯାଅ ସବୁ ଟାସ୍କରେ, ବଟ୍ ଆଜି ୟେସ୍ ସବୁ ଟାସ୍କରେ ଟିକେ ଟିକେ ଫିକା ପଡ଼ିଯାଉଛ।
ସମୀକ୍ଷା, ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ସୁନ୍ଦର ତମେ ପେଣ୍ଟିଂଟି ବନେଇବ ବୋଲି କଳସୀରେ, ବହୁତ ବଢ଼ିଆ ଲାଗିଲା। ବିଶ୍ୱରୂପା, ତମେ ବି ବହୁତ ସୁନ୍ଦର ବନେଇଛ, ବହୁତ ଫାଷ୍ଟ ହାତ ଥିଲା। ଆଣ୍ଡ ମଧୁସ୍ମିତା, ତମେ ବି ବହୁତ ସୁନ୍ଦର ବନେଇଛ। ତମ ତିନି ଜଣ ଯାକ ମୁଁ ଦେଖୁଥିଲି। ଆଣ୍ଡ ଲକ୍ଷ୍ମୀପ୍ରିୟା ସାହୁ, ବହୁତ ସାରା ଜିନିଷ ଲେଖିବାକୁ ଚେଷ୍ଟା କଲ, କିନ୍ତୁ ଆଖିକୁ ବି ସୁନ୍ଦର ଦେଖାଯିବା ଦରକାର, କିନ୍ତୁ ତମେ ଯେଉଁ ଜିନିଷ ଗୁଡ଼ିକ ଲେଖିଛ ବହୁତ ଭଲ ଜିନିଷ ଗୁଡ଼ିକ। ଆଣ୍ଡ ଶୁଭଲକ୍ଷ୍ମୀ, ତମେ ବି ଭଲ ଚେଷ୍ଟା କରିଛ। ଲକ୍ଷ୍ମୀପ୍ରିୟା, ଏଇଥିରେ ତମେ ଟିକିଏ ପଛୁଆ ରହିଗଲ, ତମେ ସେ ମେହେନ୍ଦି ପାଖରେ ଆକ୍ଚୁଆଲି ରହିଯାଇଛ, ବୁଝିଲ, ତମ ମନଟା ଏଇଠି ରହିଯାଇଛି, ବଟ୍ ଭଲ ଚେଷ୍ଟା କଲ। ଆଣ୍ଡ ରାଜଲକ୍ଷ୍ମୀ, ତମେ ବି ଭଲ ଚେଷ୍ଟା କରିଛ, ଭଲ ଇନଫ୍ୟାକ୍ଟ କରିଛ।
Thank you.
ମୋତେ ଯେଉଁଟା, କାରଣ ସମସ୍ତଙ୍କୁ ଭିଜୁଆଲି ଭିନ୍ନ ଭିନ୍ନ ଲାଗେ, ମୋତେ ଆମର ବିଶ୍ୱରୂପା ସବୁଠୁ ପ୍ରମିନେଣ୍ଟ ଦେଖାଯାଉଛି। ତାଙ୍କ ଯାହା ବି ସେ ଚେଷ୍ଟା କରିଛନ୍ତି, କଲରଫୁଲ୍ ବି ଲାଗୁଛି, ପ୍ରମିନେଣ୍ଟ। ତାଙ୍କ ଆଖପାଖ ଦୁଇ ଜଣ ଯାକ ବଢ଼ିଆ କରିଛନ୍ତି। ଆଉ କୋଏନା ଆଜି ଆପଣଙ୍କ ବିଷୟରେ ସେ କହିଦେଇଛନ୍ତି, କୋଏନା ଆଜଦା ଦେନ କୋଏନା।
ସାର୍, ଆଜି ଗୋଟେ ଦିନ ଆକ୍ଚୁଆଲି ସାର୍ ମ୍ୟାମ୍ ଆସିକି ମନଟା ସିଆଡ଼େ ନେଇଯାଇଛନ୍ତି ଯେ ମୋର ସବୁ କିଛି ଏପଟ ସେପଟ ହେଉଛି, ଖାଲି ରଙ୍ଗ ଫଙ୍ଗ ବୋହି ଯାଉଛି। କ'ଣ ଆଉ କରିବି, ଝାଳ ସହ ରଙ୍ଗ ଫଙ୍ଗ ସବୁ ବୋହିଲାଣି ଏଠି। ସାର୍, ଆଜି ମୋର ମାର୍କ କଟିଲା, ଆପଣ ବୁଝିବେ ସାର୍, କାନ୍ଦିବି ଏଇଠି ବସି ବସି, ଟୋଟାଲ ଉଠିବିନି।
ନାଇଁ, ତମେ ଠିଆ ହେଇକି ବି କାନ୍ଦି ପାରିବ, କିଛି ଅସୁବିଧା ନାହିଁ।
ମୁଁ ଠିଆ, ମୋ ଯେ ଝାଳ ବୋହୁନି, ଝାଳ ନୁହେଁ, ରକ୍ତ ବୁହା କାନ୍ଦ।
କେତେ ଫୁଲେଇ ସେ ହଉଛି ଦେଖୁନ।
ଆଜି ମୌକା ମିଳିଛି, ଯାହା ଅଛି ସବୁ ବାବୁ ଉପରେ ପକେଇ ଦିଅ, ଏଲିନାଙ୍କ ଉପରେ ପକେଇ ଦିଅ।
ଆଉ ମ୍ୟାମ୍, ସିଏ ଫାଷ୍ଟ ଆସିଲେ ଥୋପିଲେ ମୁଁ ଟିକେ ଥୋପିଦେବିନି, ମୋ ଦୋଷ ସବୁ ରହିଯିବ ନହେଲେ। ସାର୍, କାନ୍ଦିବି ସାର୍ ସତରେ ନହେଲେ।
କାନ୍ଦ ଟିକେ, କାନ୍ଦି ପାରିବ।
ସାର୍, ଆପଣ ଛୁଆଟା କାନ୍ଦିବାରେ ଛାଡ଼ିଦେବେ?
କାନ୍ଦ ଲାଗୁଛି ଯଦି କାନ୍ଦ ଟିକେ, ଦେଖିବା କେମିତି କାନ୍ଦୁଛ।
ବଟ୍ ସମସ୍ତେ ଭଲ ଚେଷ୍ଟା କରିଛନ୍ତି। Thank you, thank you so.
ମୋ ପାଇଁ ତମେ ଜିତି ସାରିଛ, ବଢ଼ିଆ ଲାଗୁଛି ତମର painting.
Thank you so much, sir.
ମତେ ଏତେ ଦୂରରୁ ଯାହାଙ୍କର ମାନେ ଡ୍ରଇଂଟା ସବୁଠୁ ଭଲ ଦେଖାଉଛି, ସେଇଟା ହେଉଛି ସମୀକ୍ଷା। ବହୁତ ହି ପ୍ରମିନେଣ୍ଟ ହେଇଛି, ଏତେ ଦୂରରୁ ଦେଖାଯାଉଛି, ସେଇଟା ସବୁଠୁ ବଡ଼ କଥା, ଆଉ ସୁନ୍ଦର ଦେଖାଯାଉଛି। ଆଉ ବାକି ବିଶ୍ୱରୂପା, ତମେ ବି ଯେମିତି ସୁନ୍ଦର, ତମେ ବି ସେମିତି ସୁନ୍ଦର ଆଙ୍କିଛ। ଆଣ୍ଡ ବାକି ମାନେ ବି ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି। ତ ସମସ୍ତଙ୍କୁ very good, very very good job.
Thank you, thank you Riya.
Comparatively Samiksha, ତମର ମୋତେ ବହୁତ ଭଲ ଲାଗିଲା। ତମେ ସ୍ମାର୍ଟ ପ୍ଲେ କରିଛ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଛାଟା ବନେଇଛ ଆଉ ବହୁତ ବଢ଼ିଆ ଲାଗୁଛି। ତମର ଆର୍ଟ ହ୍ୟାଣ୍ଡ ବହୁତ ହି ସୁନ୍ଦର ଅଛି। ବାକି ସମସ୍ତଙ୍କର ଭଲ ଚେଷ୍ଟା।
ଏଲିନା, କ'ଣ କହିବାକୁ ଚାହିଁବେ? ପାୱାର ମୁଭିରେ ଆସିଛନ୍ତି, ଦେଖିଲା ବେଳକୁ ପାୱାର ବଦଳରେ ଝିଅମାନେ କ'ଣ ଏମିତିକା ପୁରା ଏମିତି ସୂକ୍ଷ୍ମ ପଡ଼ିଗଲେଣି, ଶୁଖିଗଲେଣି ଆମ ଝିଅ ଗୁଡ଼ିକ।
ମତେ କିନ୍ତୁ ଓଲଟା ଲାଗୁଛି, ମତେ ଲାଗୁଛି ପାୱାରଟା ଅଧିକା ହେଇଯାଇଛି, ସେଥିପାଇଁ ଆଉ ମାନେ ମାଠିଆଟା ବି ଛୋଟ ପଡୁଛି ତାଙ୍କ ଡ୍ରଇଂ ପାଇଁ।
ଆଚ୍ଛା, ଅଧିକା ହେଇଯାଇଛି,
ଆଉ ଟିକେ ବଡ଼ ହେଇଥିଲେ ମେ ବି ସେ ଅଧିକା ଏକ୍ସପେରିମେଣ୍ଟ କରିକି ବେଟର ଭର୍ଜନଟା ବାହାର କରିଥାନ୍ତେ।
କରିପାରିଥାନ୍ତ।
ଯେତିକି କରିଛନ୍ତି ବହୁତ ବଢ଼ିଆ କରିଛନ୍ତି ସମସ୍ତଙ୍କର। ମତେ ଦୂରରୁ ସମସ୍ତଙ୍କର ଭଲ ଲାଗୁଛି, ଇକ୍ୱାଲି ଭଲ ଲାଗୁଛି। ଆଣ୍ଡ ଏତିକି କମ୍ ଟାଇମ୍ରେ ଏତେ ଭାବିବା ବହୁତ ବଡ଼ କଥା। So all the very best.
Art ବିଷୟରେ ବେଶୀ ଜଜମେଣ୍ଟ ଦେବା କଥା ନାହିଁ, କାହିଁକିନା ମୋ ଆର୍ଟିଷ୍ଟିକ୍ ହ୍ୟାଣ୍ଡ ଏମିତିଆ, ମୁଁ କେବଳ ମୋ ରିପୋର୍ଟ କାର୍ଡ଼ରେ ମୁଁ ମାର୍କସ୍ ଗୁଡ଼ା ଚେଞ୍ଜ କରିପାରୁଥିଲି ମୋର, ଆଉ କିଛି କରିପାରୁନଥିଲି। ସମସ୍ତଙ୍କ ପେଣ୍ଟିଂ ବହୁତ ବଢ଼ିଆ ଲାଗୁଛି ମୋତେ, ସ୍ପେଶାଲି ସମୀକ୍ଷା, ତମର ଟ୍ରାଇବାଲ୍ ଆର୍ଟ କରିଛ ବୋଧେ, ସେଇଥିରେ ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କର ପେଣ୍ଟିଂ ବହୁତ ବଢ଼ିଆ ହେଇଛି।
ମେଣ୍ଟର ହିରଣ୍ୟମୟୀ ମ୍ୟାଡାମ,
ଓଭରାଲି ସମସ୍ତେ ଏତେ କମ୍ ଟାଇମ୍ ଭିତରେ ଏତେ ବଢ଼ିଆ ବ୍ୟୁଟିଫୁଲି ଟ୍ରାଏ କରିଛନ୍ତି କରିବା ପାଇଁ, ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।
ମୋତେ ଯଦି ସ୍ପେଶାଲି ପଚରାଯାଏ କି ମୋତେ କାହାର ଭଲ ଲାଗିଲା, ଦେନ୍ ସମୀକ୍ଷାଙ୍କର। ସେ ଟିକେ ୟୁନିକ୍ କରିଛନ୍ତି ସମସ୍ତଙ୍କଠୁ। ସମସ୍ତେ ବାସ୍ ଯେଉଁ ଫୁଲ ଫ୍ଲାୱାର ଆର୍ଟ କରିଛନ୍ତି, ବଟ୍ ସେ ଟିକେ ମାଇଣ୍ଡ ଖେଳେଇଛନ୍ତି। ସମସ୍ତଙ୍କର ବହୁତ ଭଲ ଲାଗିଲା। Thank you.
Thank you, thank you so much. ଆପଣମାନଙ୍କର ମାର୍କସ୍ ଫିଲହାଲ ପାଇଁ ରହିବ hidden. Let's hope for the best. ବସିଯାଆନ୍ତୁ ଯାଇକି। ଆଗକୁ ଆଗେଇବା ଆମର ଥର୍ଡ ଗାଲା ରାଉଣ୍ଡରେ, କିନ୍ତୁ ଆମ ସହିତ ଯେଉଁ ଦୁଇ ଜଣ ବ୍ୟୁଟିଫୁଲ୍ ପର୍ସନାଲିଟି ଅଛନ୍ତି ଏବଂ ତାଙ୍କର ଯେଉଁ ସିନେମାଟି ରିଲିଜ୍ ହେଇଛି ପାୱାର, ତାର ବହୁତ ସୁନ୍ଦର ସୁନ୍ଦର ଗୀତ ଆମେ ଅଲରେଡ଼ି ଶୁଣୁଛୁ, କିନ୍ତୁ ବାବୁଶାନ ଗାଇଥିବା ଗୀତଟି ପ୍ରତ୍ୟେକ ସିନେମା ଭଳି ଏଥରକ ମଧ୍ୟ ଦର୍ଶକଙ୍କ ମନ ଛୁଉଁଛି। ଆମେ ଚାହିଁବୁ ବାବୁଶାନକୁ ଏଠି ପାଇଛୁ ମାନେ ଦୁଇ ଲାଇନ୍ ଆମେ ଯଦି ଲାଇଭଲି ଶୁଣିପାରିବୁ, ଆମର ସୌଭାଗ୍ୟ ହେବ, ଆମ ଛୁଆମାନେ ଖୁସି ହେବେ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଝରକାରେ ଖୁଞ୍ଚିଥିବା ଟିକି ତୋର ଆଇନାରେ ମୁହଁ ସିନା ଦିଶେ, ମନ ଦିଶେନି। ମପା ଚୁପା କଥା ତୋର ଆଉ ଭଲ ଲାଗୁନାହିଁ, ସିଧା ସିଧା କହ ଭଲ ପାଉଛି। ଚିକିଟା ମାଟିରେ ମୋ ହୃଦୟ ଗଢ଼ି ତୋ ହାତରେ ଦେବା ପାଇଁ ମୁଁ କରିନି ଡେରି। ପ୍ରେମରେ ଶ୍ରୁତ ଲିଖନ ଲେଖିନି ବୋଲି ଯାହା ମନ କହିଲା ମୁଁ ଗାରେଇ ଦେଲି। ଥରେ ଭାଙ୍ଗି ଦେଇ ଆସେ ମୋ ପାଖକୁ, ତୋ ନୀରବତା ରହେ ମାଟି ସୁରେ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।